ଖୁବ୍ ଶୀଘ୍ର ଆରମ୍ଭ ହେବ ଥେରୁବାଲି ଗୁଣପୁର ରେଳପଥ ନିର୍ମାଣ କାର୍ଯ୍ୟ। ରାୟଗଡ଼ା ଗସ୍ତ ସମୟରେ ଜିଲ୍ଲାବାସୀଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜିଲ୍ଲାର ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହା ସହ ଜିଲ୍ଲାବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଯୋଗାଯୋଗ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାରେ ମୋବାଇଲ ଟାୱାର ଓ ବ୍ରଡବ୍ୟାଣ୍ଡ କାମ କରାଯିବା ନେଇ ସେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଛନ୍ତି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଜିଲ୍ଲାରେ ରେଳପଥର ବିକାଶ ଓ ଭିତ୍ତିଭୂମି ବିକାଶର ସମୀକ୍ଷା ନେଇ ଜିଲ୍ଲାବାସୀ ଆଶା ରଖିଛନ୍ତି।
ରାୟଗଡ଼ାରେ ଯାହା ଗୁଣୁପୁର ତିରୁନେଲଭେଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି, ମୁଁ ଅନୁଧ୍ୟାନ କରିବି। ଆଉ ବିଶେଷ କରି କଥା ଆସିଛି କନେକ୍ଟିଭିଟି ବିଷୟରେ। ଏଇ ଏରିଆରେ କନେକ୍ଟିଭିଟି, ଟେଲିଫୋନ କନେକ୍ଟିଭିଟି କେମିତି ସୁଧରିବ, କେମିତି ୱାଇଫାଇ କନେକ୍ସନ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ କିମ୍ବା ନୂଆ ଟାୱାର, ସେସବୁ କଥା ମୋ ନଜରକୁ ଆଜି ଆସିଛି ଆଉ ଖୁବ୍ ଶୀଘ୍ର ତା ଉପରେ ତ୍ୱରାନ୍ୱିତ ଭାବେ କାମ କରାଯିବ।
ଏପଟେ ଜଟଣୀ ତରାବୋଇରେ ଦକ୍ଷତା ବିକାଶ ପ୍ରତିଷ୍ଠାନର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 46 ଏକର ଜମିରେ ନିର୍ମାଣ ହୋଇଛି କ୍ୟାମ୍ପସ। ଆସନ୍ତା 10 ବର୍ଷ ମଧ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏଠାରେ ତାଲିମ ଦିଆଯିବ। ବେରୋଜଗାର ଓ ଅବହେଳିତ ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ଓ ଉଦ୍ୟୋଗୀ କରାଇବା ଏହି ମେଗା କ୍ୟାମ୍ପସର ଲକ୍ଷ୍ୟ ରହିଛି। ସେହିଭଳି ଭୁବନେଶ୍ୱର ଆଇଆଇଟିରେ ନୂତନ ଆମେନିଟି ଓ ଲେକ୍ଚର ହଲ୍ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟ ସରକାରଙ୍କୁ ଆମେ ସେତେବେଳେ ଜାଗା ମାଗିଥିଲୁ, ରାଜ୍ୟ ସରକାର ଜାଗା ବି ଉପଲବ୍ଧ କରିଥିଲେ। ଏଇ ଜାଗାରେ ଏ ଜାଗା ଆମକୁ ମିଳିଥିଲା କ୍ୟାମ୍ପସ୍ କରିବା ପାଇଁ। ଆଜି ତାର ଲୋକାର୍ପଣ କରାଗଲା। ଗୋଟିଏ ଅତ୍ୟାଧୁନିକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସହ, ଇନଷ୍ଟିଚ୍ୟୁଟ୍ ସହ ଗୋଟିଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବି ଏଇଠି ବନାଯିବ।
ରାୟଗଡ଼ା ପରେ କୋରାପୁଟ ଗସ୍ତ କରିଛନ୍ତି ରେଳମନ୍ତ୍ରୀ। ଚାରିଟି ଲୋକସଭା କ୍ଷେତ୍ର ଗସ୍ତ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।